ହୀରାର ବ୍ଲାଉଜ ପିନ୍ଧିଲେ ଇଶା, ଫଟୋ ଭାଇରାଲ ହେବା ପରେ ବଢ଼ିଲା ବିବାଦ। ଲୋକେ କହିଲେ ବଚ୍ଚନ ପରିବାରରୁ ହୀରା ଆଣିଛନ୍ତି ଇଶା। ନିକଟରେ ଇଶା ଅମ୍ବାନୀ ମେଟ୍ ଗାଲା ଇଭେଣ୍ଟରେ ପହଞ୍ଚିଥିଲେ। ଇଭେଣ୍ଟରେ ଅନ୍ୟ ସେଲିବ୍ରିଟିଙ୍କ ଅପେକ୍ଷା ଇଶାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା, ବିଶେଷ କରି ସେ ପିନ୍ଧିଥିବା ପୋଷାକ ଓ ଗହଣାକୁ ନେଇ। ଏହି ଇଭେଣ୍ଟ ପାଇଁ ସେ ପିନ୍ଧିଥିବା ଶାଢ଼ୀକୁ ଗୌରବ ଗୁପ୍ତା ଡିଜାଇନ୍ କରିଥିବା ବେଳେ ବ୍ଲାଉଜଟି ସମ୍ପୂର୍ଣ୍ଣ ହୀରାରେ ତିଆରି ହୋଇଥିଲା। ତାଙ୍କର ଏହି ବ୍ଲାଉଜରେ ପ୍ରାୟତଃ 100ରୁ ଅଧିକ ହୀରା ଖଚିତ ହୋଇଥିଲା, ଯାହାକୁ ଦେଖି ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା। ଏହି ଆଉଟଫିଟ୍ ତିଆରି ହେବାକୁ 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବାର କୁହାଯାଉଛି। କିନ୍ତୁ ଏହାରି ଭିତରେ ଏକ ଚର୍ଚ୍ଚା ଜୋର ଧରିଛି। ଲୋକେ କହୁଛନ୍ତି ଯେ ଇଶା ଅମ୍ବାନୀ କୁଆଡ଼େ ଅଭିଷେକ ବଚ୍ଚନଙ୍କଠାରୁ ଗହଣା ଆଣି ବ୍ଲାଉଜ ତିଆରି କରିଛନ୍ତି। ସୋସିଆଲ ମିଡିଆରେ ଏବେ ଦୁଇଟି ଫଟୋ ଖୁବ୍ ଭାଇରାଲ ହେଉଛି। ଫଟୋର ଗୋଟିଏ ପଟେ ଇଶା ଅମ୍ବାନୀଙ୍କୁ ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ଅଭିଷେକ ବଚ୍ଚନଙ୍କୁ ଦେଖାଯାଇଛି। ଫଟୋରେ ଇଶା ମେଟ୍ ଗାଲା ରାଉଣ୍ଡ ପାଇଁ ନିଜ ଆଉଟଫିଟ୍ ପିନ୍ଧିଥିବା ବେଳେ ଅନ୍ୟପଟେ ଅଭିଷେକ ବଚ୍ଚନଙ୍କ ବିବାହ ସମୟର ଫଟୋ ରହିଛି। ଏହି ଫଟୋରେ ଉଭୟ କୋଟି କୋଟି ଟଙ୍କାର ହୀରା ଅଳଙ୍କାର ପିନ୍ଧିଛନ୍ତି। ବର୍ତ୍ତମାନ ଲୋକେ ଗହଣାର ଫଟୋକୁ ତୁଳନା କରିବା ସହ ଅନେକ ପ୍ରଶ୍ନ ଉଠାଇଛନ୍ତି। କେତେକ ଲୋକେ ସିଧାସଳଖ ଭାବରେ କହିଛନ୍ତି ଯେ ବୋଧହୁଏ ବଚ୍ଚନ ପରିବାର ସେମାନଙ୍କର ଏହି ପାରମ୍ପରିକ ଗହଣାକୁ ଅମ୍ବାନୀ ପରିବାରକୁ ବିକ୍ରି କରିଛନ୍ତି। ତଥାପି ଫ୍ୟାସନ ପ୍ରତି ଗଭୀର ରୁଚି ରଖୁଥିବା ଲୋକେ ଗହଣା ଭିତରେ ଥିବା ପାର୍ଥକ୍ୟକୁ ଲକ୍ଷ୍ୟ କରିଛନ୍ତି। ସେମାନଙ୍କ ମତରେ ଅଭିଷେକ ବଚ୍ଚନ ପିନ୍ଧିଥିବା ପଥରର ଚମକ ଇଶା ଅମ୍ବାନୀଙ୍କ ଗହଣାର ଚମକଠୁ କମ୍ ରହିଛି। କେବଳ ରଙ୍ଗ ନୁହେଁ, ଗହଣାର ଡିଜାଇନ୍ ମଧ୍ୟ ଅଲଗା ରହିଛି। ସେମାନଙ୍କ ମତରେ ଇଶା ଅସଲି ଏବଂ ଉଚ୍ଚ ଗୁଣ ଥିବା ଗହଣା ପିନ୍ଧିଥିଲେ। ଅନ୍ୟପଟେ ଅଭିଷେକ ଡିଜାଇନରଙ୍କ ଦ୍ୱାରା ତିଆରି ହୋଇଥିବା ଗହଣା ପିନ୍ଧିଥିଲେ। ଅନ୍ୟପକ୍ଷରେ ଆଉ କିଛି ଲୋକେ ମଜାଳିଆ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଧନୀ ଲୋକଙ୍କର କ'ଣ ଅଛି, କିଏ ହୀରାକୁ ବ୍ଲାଉଜରେ ଫିଟ୍ କରି ପିନ୍ଧୁଛି ତ କିଏ ବିବାହରେ ପିନ୍ଧୁଛି। ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଇଶା ଅଭିଷେକଙ୍କଠାରୁ ଗହଣା ଆଣି ପିନ୍ଧିଛନ୍ତି? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।